Hello students, welcome to My Study Line Odia optional class. ଦେଖ, ଆମେ ଓଡ଼ିଆ ଅପସନାଲ୍ର କିଛି ପ୍ରଶ୍ନ ଆଲୋଚନା କରିବା। ଏହି ପ୍ରଶ୍ନ ହିଁ ପରୀକ୍ଷାରେ ଆସିବ, ତେଣୁ ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତୁମେମାନେ ସବୁ ଉତ୍ତର ଦେବ। ଲାଇଭ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଶୀଘ୍ର ଶୀଘ୍ର ଜଣେଇ ଯାଅ, ଆରମ୍ଭ କରିଦେବା। ଆଉ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, My Study Line, STUDY Study Line subscribe କରିନ, ନୂଆ ନୂଆ ଆସିଛ, ତେଣୁ ନିଶ୍ଚିତ ଭାବରେ ଜଣେଇ ଯାଅ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ନୂଆ ନୂଆ ପ୍ରତିଦିନ ଅପଲୋଡ଼ କରୁଛି ଭିଡ଼ିଓ ତୁମ ପାଇଁ, ତେଣୁ ତୁମେ ଲିଙ୍କ୍ ଶୀଘ୍ର ପାଇପାରିବ। ଓକେ, ତା ସହିତ ଲଜିକ୍ର ମୁଁ very very important MCQ set ଗୋଟେ ଆଲୋଚନା କରିଛି ଏବଂ ସେଗୁଡ଼ିକ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଦେଖିବେ। 50ଟା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ, ଗୋଟିଏ ଭିଡ଼ିଓରେ 50 ମାର୍କ ପାଇବ। ଠିକ୍ ଅଛି, ତେଣୁ ବର୍ତ୍ତମାନ ଦେଖିବା, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? ଉତ୍ତର ଦିଅ। ଓକେ, thank you. ଉତ୍ତର ହେଉଛି ଭକ୍ତ କବି। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓ ସାହିତ୍ୟରେ କେଉଁ ବିଭାଗରେ ନିଜର ସ୍ୱାକ୍ଷର ଛାଡ଼ି ନାହାନ୍ତି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଛୁଆମାନେ ବହୁତ ଭଲ ଆନ୍ସର୍ ଦେଉଛ, thank you, ଧନ୍ୟବାଦ। ମଧୁସୂଦନ ରାଓ ସାହିତ୍ୟର କେଉଁ ବିଭାଗରେ ନିଜର ସ୍ୱାକ୍ଷର ଛାଡ଼ି ନାହାନ୍ତି? ଉତ୍ତର ହେଉଛି, କୁହ, ଉପନ୍ୟାସ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତ କବିଙ୍କ ରଚନା ନୁହେଁ? କୁହ, ଆନ୍ସର୍ ଦିଅ। ଭକ୍ତ କବିଙ୍କ ରଚନା ନୁହେଁ କେଉଁଟା? ଓକେ, thank you. ଉତ୍ତର ହେଉଛି ଚନ୍ଦ୍ରଭାଗା, ଚନ୍ଦ୍ରଭାଗା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନୈତିକତାବୋଧ ଓ ଉପନିଷଦୀୟ ଭାବଧାରା ସୃଷ୍ଟି କରିଥିବା ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ବ୍ରାହ୍ମ ଧର୍ମ, ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଓକେ, ନିର୍ବାସିତର ବିଳାପ କବିତାଟି କେଉଁ ଇଂରାଜୀ କବିତା ଛାୟାରେ ଲିଖିତ? କୁହ, ଆନ୍ସର୍ ଦିଅ। Okay, thank you. The Solitude of Alexander Selkirk. Okay, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଇଛ। ଇଂରାଜୀ କବିତା ଦ ସଲିଚ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡାର ସେଲକିର୍କର ରଚୟିତା କିଏ? କୁହ, ଆନ୍ସର୍ ଦିଅ। ରଚୟିତା କିଏ? କିଏ ବର୍ତ୍ତମାନ କହିଲି, କୁହ, ଆନ୍ସର୍ ଦିଅ। Okay, thank you. William Cowper, William Cowper. Okay, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କାହାର ସମସାମୟିକ ଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ରାଧାନାଥ ରାଓ। ଓକେ, ରାଧାନାଥ ରାୟଙ୍କର ସମସାମୟିକ ଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଆଡ଼କୁ ଦୃଷ୍ଟିପାତ କରୁଥିଲେ? କୁହ, ଆନ୍ସର୍ ଦିଅ ଛୁଆମାନେ। ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଆଡ଼କୁ ଦୃଷ୍ଟିପାତ କରୁଥିଲେ? ଉତ୍ତର ହେଉଛି, କୁହ, ଚତୁର୍ଦିଗକୁ, ଚତୁର୍ଦିଗକୁ। ଓକେ, thank you, ଧନ୍ୟବାଦ। ନାବିକ ଜଣକ ଚତୁର୍ଦିଗରେ ଯାହା ସବୁ ଦେଖୁଥିଲା, ସେସବୁକୁ ସେ କ'ଣ ମନେ କରୁଥିଲା? କୁହ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଅଧୀଶ୍ୱର ମନେ କରୁଥିଲା। ସେ କ'ଣ ମନେ କରୁଥିଲା? ଅଧୀଶ୍ୱର, ଅଧୀଶ୍ୱର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନାବିକଙ୍କ ସହିତ ଆଉ କିଏ ଥିଲେ? ନିର୍ଜନ ଦ୍ୱୀପରେ ନାବିକଙ୍କ ସହ ଆଉ କିଏ ଥିଲେ? କୁହ। ଓକେ, thank you. କେହି ନଥିଲେ, କେହି ନଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁମାନଙ୍କୁ କାହାର ସୃଷ୍ଟି ବୋଲି ସେ ମନେ କରୁଥିଲେ? କୁହ, ଆନ୍ସର୍ ଦିଅ। କାହାର ସୃଷ୍ଟି ବୋଲି ସେ ମନେ କରୁଥିଲେ? ଓକେ, ତା ନିଜର, ତା ନିଜର। ଓକେ, ତା ନିଜର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଫୁଲ ଫଳରେ କିଏ ଶୋଭିତ ହୋଇଅଛି ବୋଲି କୁହାଯାଇଛି? ଫୁଲ ଫଳରେ କିଏ ଶୋଭିତ ହୋଇଅଛି ବୋଲି କୁହାଯାଇଛି? କୁହ, ଆନ୍ସର୍ ଦିଅ। ଫୁଲ ଫଳରେ କିଏ ଶୋଭିତ ହୋଇଅଛି ବୋଲି କୁହାଯାଇଛି? କୁହ, ଆନ୍ସର୍ ଦିଅ। Okay, thank you, thank you, ଧନ୍ୟବାଦ। ଉତ୍ତର ହେଉଛି, ହଁ, କୁହ, ଉତ୍ତର କୁହ। ହଁ, ବନଲତା। ଉତ୍ତର ହେଉଛି ବନଲତା। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ମୁନିମାନଙ୍କର ନୟନରୁ କିଏ ବିମୋହିତ କରେ? ମୁନିମାନଙ୍କର ନୟନକୁ କିଏ ବିମୋହିତ କରେ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ବିଜନତା, ବିଜନତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତି ଏ ଭୀମ ସ୍ଥଳେ କାହାକୁ କ'ଣ ଅଧମ ଗତି ବୋଲି ବିଚାର କରିଛନ୍ତି? ନିର୍ବାସିତ ବ୍ୟକ୍ତି ଏ ଭୀମ ସ୍ଥଳେ କାହାକୁ ଅଧମ ଗତି ବୋଲି ବିଚାର କରିଛି? କୁହ, ଆନ୍ସର୍ ଦିଅ। Okay, thank you, very good, very good.
ରାଜ୍ୟ ପ୍ରଗତି। ଉତ୍ତର ହେଉଛି ରାଜ୍ୟ ପ୍ରଗତି, ସରି, ଭୁଲ କନି, ରାଜ୍ୟ ପ୍ରାପତି, ରାଜ୍ୟ ପ୍ରାପତି, ପ୍ରଗତି ନୁହେଁ, ପ୍ରାପତିକୁ ପ୍ରଗତି ଭୁଲ ପଡ଼ିଛି, ରାଜ୍ୟ ପ୍ରାପତି। Okay, thank you. କବିତାରେ ମନୁଷ୍ୟର ସୁଖ ମୁଖକୁ କାହା ସହ ତୁଳନା କରାଯାଇଛି? କବିତାରେ ମନୁଷ୍ୟର ମୁଖକୁ କାହା ସହ ତୁଳନା କରାଯାଇଛି? ଉତ୍ତର କୁହ। ଦେବତା। ଓକେ, ଅତେ ଠିକ୍ ଅଛି, thank you, ଧନ୍ୟବାଦ। ଓକେ, ଦେବତା ସହ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଛୁଆମାନେ ବହୁତ ଭଲ ଆନ୍ସର୍ ଦେଉଛ। ମନୁଷ୍ୟ କଣ୍ଠର ଧ୍ୱନିର ସ୍ୱରୂପ କିପରି ବୋଲି କୁହାଯାଇଛି? କିପରି ବୋଲି କୁହାଯାଇଛି? କୁହ, ଆନ୍ସର୍ ଦିଅ। Okay, thank you, thank you. ମଧୁମୟ, ମଧୁମୟ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ନିର୍ବାସିତର କେଉଁ ବାରତା ଜନସମୀପକୁ ଯିବ ନାହିଁ ବୋଲି କୁହାଯାଇଛି? ନିର୍ବାସିତର କେଉଁ ବାରତା ଜନ ସମୀପକୁ ଯିବ ନାହିଁ ବୋଲି, ସମୀପ ମାନେ ନିକଟକୁ ଯିବ ନାହିଁ ବୋଲି କୁହାଯାଇଛି? କୁହ, ଆନ୍ସର୍ ଦିଅ। ଓକେ, thank you. ହଁ, କୁହ, କୁହ, କୁହ। Thank you, ଧନ୍ୟବାଦ। ଉତ୍ତର ହେଉଛି ଜୀବନ ଦୀପ, ଜୀବନ ଦୀପ ଲିଭିବା, ଜୀବନ ଦୀପ ଲିଭିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ବାସ କରନ୍ତି? କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କୁହ, ଆନ୍ସର୍ ଦିଅ। ଓକେ, thank you. ରଣକ୍ଷେତ୍ରରେ। ଉତ୍ତର ହେଉଛି ରଣକ୍ଷେତ୍ରରେ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? କୁହ, ଆନ୍ସର୍ ଦିଅ। କୁହ, କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, ନିଜର କଣ୍ଠସ୍ୱର, କଣ୍ଠସ୍ୱର, ନିଜର କଣ୍ଠସ୍ୱର। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ନିର୍ବାସିତ ବ୍ୟକ୍ତି ପ୍ରତି ଅନାସ୍ଥା ଭାବ ପ୍ରକାଶ କରୁଥିଲେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ପଶୁମାନେ, ପଶୁମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, କାହାକୁ ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ଗ୍ରହଣ କରିଥାନ୍ତି? କାହାକୁ ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ଗ୍ରହଣ କରିଥାନ୍ତି? କୁହ। ବନ୍ଧୁତା ଓ ପ୍ରେମ। ଓକେ, thank you, ଧନ୍ୟବାଦ। ବନ୍ଧୁତା ଓ ପ୍ରେମ ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ଗ୍ରହଣ କରିଥାନ୍ତି। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବାକୁ, ଗିରି ଓ ସମୁଦ୍ର ଲଙ୍ଘନ କରିବାକୁ ନିର୍ବାସିତ ବ୍ୟକ୍ତି ଜଣକ କ'ଣ ଆବଶ୍ୟକ କରୁଥିଲା? ଗିରି ଓ ସମୁଦ୍ର ଲଙ୍ଘନ କରିବାକୁ ନିର୍ବାସିତ ବ୍ୟକ୍ତି ଜଣକ କ'ଣ ଆବଶ୍ୟକ କରୁଥିଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, ବିହଙ୍ଗ ପକ୍ଷୀ। ଉତ୍ତର ହେଉଛି ବିହଙ୍ଗ ପକ୍ଷୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ନାବିକର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କୁହ, ଆନ୍ସର୍ ଦିଅ। ନିର୍ବାସିତ ନାବିକର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ପ୍ରିୟଜନକୁ ଦେଖିଲେ, ପ୍ରିୟଜନକୁ ଦେଖିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସେ କାହାଠାରୁ ସଦୁପଦେଶ ନେବାକୁ ଇଚ୍ଛା ପ୍ରକାଶ କରିଛି? ସଦୁପଦେଶ ହେଲା, ସେ କାହାଠାରୁ ସଦୁପଦେଶ ନେବାକୁ ଇଚ୍ଛା ପ୍ରକାଶ କରିଛି? କୁହ, ଆନ୍ସର୍ ଦିଅ ଛୁଆମାନେ। ବହୁତ ଭଲ ଆନ୍ସର୍ ଦେଇଛ, ବହୁତ ଭଲ ଆନ୍ସର୍ ଦେଇଛ, ବହୁତ ଭଲ, ବହୁତ ଭଲ। ଓକେ, ଉତ୍ତର ହେଉଛି ପ୍ରବୀଣ ବ୍ୟକ୍ତିଙ୍କ ଠାରୁ। ଉତ୍ତର ହେଉଛି ପ୍ରବୀଣ, ପାରଙ୍ଗମ ସିଏ ସେଇ ବିଷୟରେ, ମାନେ ପ୍ରବୀଣ ବ୍ୟକ୍ତିଙ୍କ ଠାରୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କାହା ନିକଟରେ ମାଣିକାଞ୍ଚନ ମଧ୍ୟ ଅତି ତୁଚ୍ଛ? କାହା ନିକଟରେ ମଣିକାଞ୍ଚନ ମଧ୍ୟ ଅତି ତୁଚ୍ଛ? ଓକେ, କୁହ, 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 ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଧର୍ମ, ଧର୍ମ ନିକଟରେ, ଧର୍ମ ନିକଟରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଏ ମହି ମଣ୍ଡପରେ କାହାର ତୁଳନା ନାହିଁ? କୁହ, ଆନ୍ସର୍ ଦିଅ। ଏ ମହି ମଣ୍ଡପରେ କାହାର ତୁଳନା ନାହିଁ? ଓକେ, ଉତ୍ତର ହେଉଛି ଧର୍ମ, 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 ଧର୍ମର ତୁଳନା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଶ୍ରବଣ କରିନାହାନ୍ତି? ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଶ୍ରବଣ କରିନାହାନ୍ତି? କୁହ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you, ଧନ୍ୟବାଦ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଗିରି ସମୂହ ମାନେ, ଗିରି ସମୂହ ମାନେ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, କାହା ବିନା ଜୀବନ ପଶୁତୁଲ୍ୟ ହୋଇଥାଏ? କାହା ବିନା ଜୀବନ ପଶୁତୁଲ୍ୟ ହୋଇଥାଏ? ଓକେ, thank you, ଧନ୍ୟବାଦ। ଧର୍ମ। ଉତ୍ତର ହେଉଛି ଧର୍ମ। ଧର୍ମ ବିନା ଜୀବନ ପଶୁତୁଲ୍ୟ ହୋଇଥାଏ। ପବନର କେଉଁ ପ୍ରତିଶବ୍ଦ କବିତାରେ ବ୍ୟବହୃତ ହୋଇନାହିଁ? କୁହ, ଆନ୍ସର୍ ଦିଅ। ପବନର କେଉଁ ପ୍ରତିଶବ୍ଦ କବିତାରେ ବ୍ୟବହୃତ ହୋଇନାହିଁ? କୁହ, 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 ଆନ୍ସର୍ ଦିଅ ଛୁଆମାନେ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ଓକେ, ଅନିଳ, ଅନିଳ, ଅନିଳ। ପବନର କେଉଁ ପ୍ରତିଶବ୍ଦ କବିତାରେ ବ୍ୟବହୃତ ହୋଇନାହିଁ? ଅନିଳର। ଓକେ, thank you. କାହାର ଶକ୍ତି ଅଦ୍ଭୁତ ଓ ଅଚିନ୍ତନୀୟ? କାହାର ଶକ୍ତି ଅଦ୍ଭୁତ ଓ ଅଚିନ୍ତନୀୟ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ମନ, ମନ। ଓକେ, ବିଭିନ୍ନ ପ୍ରକାର ତୁମେ ମନକୁ କେତେ ପ୍ରକାର ଚିନ୍ତା କରିପାରିବ। ମନର ଶକ୍ତିଟା ଅଦ୍ଭୁତ। ଏଇଠି ବର୍ତ୍ତମାନ ଅଛ, ମନ ଆଉ କେଠି ଥିବ। କାହାର ଶକ୍ତି ଅଦ୍ଭୁତ ଓ ଅଚିନ୍ତନୀୟ? ମନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତି ଜଣ ନିଜକୁ କାହାର କ୍ରୀଡ଼ାନକ ବୋଲି କହିଛି? ନିର୍ବାସିତ ବ୍ୟକ୍ତି ନିଜକୁ କାହାର କ୍ରୀଡ଼ାନକ ବୋଲି କହିଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ବାୟୁର, ବାୟୁର, ବାୟୁର। ନିର୍ବାସିତ ବ୍ୟକ୍ତି ନିଜକୁ କାହାର? ବାୟୁର କ୍ରୀଡ଼ାନକ ବୋଲି କହିଛି। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ। ହଁ, ପରବର୍ତ୍ତୀ ପ୍ରଶ୍ନ, କ'ଣ ବହି ଆଣିବାକୁ ନାବିକଟି ବାୟୁକୁ ଅନୁରୋଧ କରିଛି? କ'ଣ ବହି ଆଣିବାକୁ ନାବିକଟି ବାୟୁକୁ ଅନୁରୋଧ କରିଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ନିଜ ପ୍ରିୟଜନଙ୍କ ସୁସମାଚାର, ନିଜ ପ୍ରିୟଜନଙ୍କ ସୁସମାଚାର। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଭାବନାରୁ କ'ଣ ମିଳେ ନାହିଁ? ଭାବନାରୁ କ'ଣ ମିଳେ ନାହିଁ? କୁହ, ଆନ୍ସର୍ ଦିଅ। ଭାବନାରୁ କ'ଣ ମିଳେ ନାହିଁ? ଆନନ୍ଦ ମିଳେ ନାହିଁ, ଆନନ୍ଦ ମିଳେ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, କେଉଁମାନେ ନିଜ ନିଜ ବାସସ୍ଥାନକୁ ଫେରିଗଲେଣି? କେଉଁମାନେ ନିଜ ନିଜ ବାସସ୍ଥାନକୁ ଫେରିଗଲେଣି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, ପଶୁପକ୍ଷୀ, ପଶୁପକ୍ଷୀ। ଉତ୍ତର ହେଉଛି ପଶୁପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀର ହୃଦୟ ଭାରକୁ କିଏ ଲାଘବ କରିଥାଏ? ଦୁଃଖୀର ହୃଦୟ ଭାରକୁ କିଏ ଲାଘବ କରିଥାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଈଶ୍ୱର, ଈଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଆନ୍ସର୍ ଦିଅ ସବୁ, ବହୁତ ଭଲ ଆନ୍ସର୍ ଦେଉଛ। ନିଜର ଚତୁର୍ଦିଗର ଅଧୀଶ୍ୱର କହିବା ଦ୍ୱାରା ନିର୍ବାସିତର କେଉଁ ମନୋଭାବ ପ୍ରକାଶ ପାଇଛି? ନିଜର ଚତୁର୍ଦିଗର ଅଧୀଶ୍ୱର କହିବା ଦ୍ୱାରା ନିର୍ବାସିତର କେଉଁ ମନୋଭାବ ପ୍ରକାଶ ପାଇଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। କୁହ, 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 ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, very good, very good. ଉତ୍ତର ହେଉଛି କରୁଣ, କରୁଣ, କରୁଣ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ନାବିକର କେଉଁ ପ୍ରକାର ଭାବବୋଧ କବିତାରେ ପ୍ରତିଫଳିତ ହୋଇଛି? ନିର୍ବାସିତ ନାବିକର କେଉଁ ପ୍ରକାର ଭାବବୋଧ କବିତାରେ ପ୍ରତିଫଳିତ ହୋଇଛି? କୁହ, ଆନ୍ସର୍ ଦିଅ। ଓକେ, ଓକେ, thank you. ଉତ୍ତର ହେଉଛି ମାନସିକ ଭାବବୋଧ। ଉତ୍ତର ହେଉଛି ମାନସିକ ଭାବବୋଧ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ଜଗଦୀଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗଦୀଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କୁହ, କୁହ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଜଗତ ଯୁକ୍ତ ଈଶ୍ୱର, ଜଗଦୀଶ୍ୱର। ଜଗତ ଯୁକ୍ତ ଈଶ୍ୱର, ଜଗଦୀଶ୍ୱର। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ସଦୁପଦେଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସଦୁପଦେଶ, ସଦୁପଦେଶ। କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ସତ୍ ଯୁକ୍ତ ଉପଦେଶ, ସତ୍ ଯୁକ୍ତ ଉପଦେଶ, ସଦୁପଦେଶ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? କୁହ, ଆନ୍ସର୍ ଦିଅ।
ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? କୁହ କୁହ। ଓକେ ଓକେ, thank you. ନର ଆନନ, ନର ଆନନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମଣିକାଞ୍ଚନ କାହା ସହିତ ସରି ନୁହେଁ? ମଣିକାଞ୍ଚନ କାହା ସହିତ ସରି ନୁହେଁ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଧର୍ମ। ଧର୍ମ, ଧର୍ମ ସହ ତୁଳନା ନୁହେଁ। ଯେତେ ମଣି ମୁକ୍ତା କାଞ୍ଚନ ହେଲେ ମଧ୍ୟ ଧର୍ମ ସହିତ ତୁଳନା ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? ଉତ୍ତର କୁହ, କ'ଣ ନଥିଲେ ଜୀବନ ବୃଥା ହୁଏ? କୁହ, ଆନ୍ସର୍ ଦିଅ। ଓକେ ଓକେ, thank you. ଧର୍ମ, ଧର୍ମ, ସେଇ ଧର୍ମ, ଧର୍ମ ନଥିଲେ ଜୀବନ ବୃଥା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଲିଭିଯିବ। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ, ଆନ୍ସର୍ ଦିଅ। କୁହ କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଜୀବନ ଦୀପ। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତି ପାଖରେ କେତେ ଲୋକ ଥିଲେ? ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କୁହ, ଆନ୍ସର୍ ଦିଅ। ଓକେ ଓକେ, thank you. ଉତ୍ତର ହେଉଛି କିଛି ଲୋକ ନଥିଲେ, କେହି ନଥିଲେ, କିଛି ଲୋକ ନଥିଲେ। ଓକେ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତି ପାଖରେ କେତେ ଲୋକ ଥିଲେ? କିଛି ଲୋକ ନଥିଲେ। ଓକେ, ଦେଖ ଛୁଆମାନେ, ତମେ ତ ବହୁତ ଆନ୍ସର୍ ଦେଉଛ, ଭଲ ଭାବରେ ଆନ୍ସର୍ ଦେଉଛ, ବହୁତ ଭଲ ଆନ୍ସର୍ ଦେଉଛ, thank you. ଆମେ ପ୍ରଥମ ବିଷୟରେ ଯେ ଆମେ ଆମର କ'ଣ ଦେଖିଲେ ଏଠି ନିର୍ବାସିତର ବିଳାପ, ଏଇ କବିତାରେ ଆମେ ସବୁ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ମନେ ରଖ, ପରୀକ୍ଷାରେ ଏଇ କୋଶ୍ଚିନ୍ ଆସିବ। ତେଣୁ ମୋର ଏତିକି ଭରସା ଅଛି, ଛୁଆମାନେ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଫଳ ନିଶ୍ଚିତ ମିଳିବ, ସେମାନେ ଭଲ ମାର୍କ ରଖି ପାସ୍ କରିବେ। ଓକେ, thank you, ଧନ୍ୟବାଦ। ଏବଂ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଓକେ, thank you, ଧନ୍ୟବାଦ।